ହାଇ ଫ୍ରେଣ୍ଡସ୍, ଏବେ ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଏହି ଦୁଇଟି ଯୋଜନାରେ ଏବେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ତେବେ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଆସିଲା କାଳିଆ ଯୋଜନା 2000 ଟଙ୍କା। କାଳିଆ ଯୋଜନାରେ ସପ୍ତମ କିସ୍ତିରେ ଏବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆଜି ଜାଣିପାରିବେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କେବେ ଟଙ୍କା ମିଳିବ। ତେବେ ସମ୍ପୂର୍ଣ୍ଣ ଖବର ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ଜାଣିପାରିବେ। ତେବେ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନାକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ସପ୍ତମ କିସ୍ତିରେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣଙ୍କର ଫର୍ମ ଯଦି ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଟଙ୍କାଟି ମିଳିପାରିବ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କାଳିଆ ଯୋଜନା gov.in ମାରି ସର୍ଚ୍ଚ ମାରନ୍ତୁ ଆଉ ଆପଣଙ୍କର ଟୋକନ୍ ନମ୍ବର ଦେଇ ଚେକ୍ କରନ୍ତୁ। କାଳିଆ ଯୋଜନାରେ ପ୍ରଥମ କିସ୍ତିରେ ଯେଉଁମାନଙ୍କୁ ସବୁ ମିଳିଥିଲା, ତ ସେମାନଙ୍କୁ ଯଦି ଭେରିଫାଇ ହୋଇଥିବ, ସେମାନେ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ତାହେଲେ କାଳିଆ ଯୋଜନାର ସପ୍ତମ କିସ୍ତିରେ ଟଙ୍କା ମିଳିବ 2000 ଟଙ୍କା। ସେଥିପାଇଁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ତା ସହିତ ଆସିଲା ଏପଟେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ଜୁନ୍ 31 ପୂର୍ବରୁ ଯେଉଁମାନେ ସବୁ ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ eKYC କରିବାକୁ ପଡ଼ିବ। ଯଦି eKYC କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଆସନ୍ତା ମାସରେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ଲେଖା ମିଳିବ। କାରଣ ଏଇ ଦୁଇଟି ଚାଷୀମାନଙ୍କୁ ନେଇ ବା ଯୋଜନାକୁ ନେଇ ସବୁ କୃଷିମାନଙ୍କୁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସରକାର କିଛି ନା କିଛି ନୂଆ ନୂଆ ଯୋଜନା ବାହାର କରୁଛନ୍ତି କିଷାନ ଭାଇଙ୍କ ପାଇଁ। ସେହିପରି ପିଏମ୍ କିଷାନ ଯୋଜନାରେ ଲୋନ୍ ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର ଏବେ ସୁବିଧା ଯୋଗାଇ ଦେଉଛନ୍ତି।